ଡ୍ରାଇଭର ନାହାନ୍ତି ଆଉ ରାସ୍ତାଘାଟରେ ଗାଡ଼ି ବି ଚଳାଚଳ ବନ୍ଦ। ବର କରିବ ତ କରିବ କ'ଣ? ଡ୍ରାଇଭରମାନଙ୍କ ଚକା ଅଖା ବନ୍ଦ। ସବୁକିଛି ଜୀବନରେ ଆଜି ଏପଟ ସେପଟ କରିଦେଇଛି। ଆଉ 28 କିଲୋମିଟର ଚାଲି ଚାଲି ବାହା ହେବା ପାଇଁ ଯାଇଛି ବରଟି। ନିଜ ଗାଁ ଲୋକ ପରିବାର ସହିତ ଚାଲି ଚାଲି ବାରାତି ଯାଇଛି। ନା ଶୁଭୁଛି କିଛି ବ୍ୟାଣ୍ଡ ବାଜା, ନାହିଁ ନାଚୁଛନ୍ତି ବାରାତି, କାହିଁକି ନା ସମସ୍ତେ ଚାଲିବାରେ ବ୍ୟସ୍ତ। ଆଉ ଚାଲି ଚାଲି ବର ପକ୍ଷ କନ୍ୟା ଘରେ ପହଞ୍ଚିବାର ଆଜି କାର୍ଯ୍ୟକ୍ରମ ବି ରହିଛି। କ'ଣ ଯେ କରିବେ, ସବୁକିଛି ବନ୍ଦ। ଏଣେ ଆଗକାଳିଆ ଶଗଡ଼ ଟିକେ ବି ନାହିଁ ଯେ ଯେଉଁଥିରେ ବର ବସିବ, ଆଉ ନାହିଁ ଆଜି ଅଛି ଡିଜେର ସାଉଣ୍ଡ, ଯେଉଁଥିରେ ଡିଜେ ବାବୁ ଗୀତ ପରେ ଗୀତ ପକେଇ ସମସ୍ତଙ୍କୁ ନଚେଇବେ। ଆଉ ନାହିଁ ଅଛି ସେଭଳି କିଛି ଲାଇଟ୍ର ସୋର ଶବଦ, କାହିଁକି ନା ଏସବୁ ଆଜି ଅସମ୍ଭବ ହୋଇପଡ଼ିଛି। ତେବେ ଯେଉଁଥିପାଇଁ ବରକୁ ଆଜି ତାର ସବୁଠୁ ବଡ଼ ଦିନରେ ଏଭଳି କିଛି ସ୍ଥିତିର ସାମ୍ନା କରିବାକୁ ପଡ଼ିଛି।
ଭାଇ, ମୋ ବାହାଘର ଗା।
ହଁ, କ'ଣ ହେଇଛି? କାହିଁକି କ'ଣ ହେଇଛି? ମାନେ ସମସ୍ୟା ଆଜି ଚାଲିକି ଯାଉଛି?
ଚାରିଟା ଗାଡ଼ି ବୁକିଂ କରାହେଇଥିଲା, ଡ୍ରାଇଭର ଭାଇ ମାନେ କିଏ ଆସିଲେ ନାହିଁ, ଷ୍ଟ୍ରାଇକ୍ ନା।
ଚାଲିକି ଯାଉଛ?
ସେଥିପାଇଁ ଆମେ ଚାଲିକିନା ଯାଉଛୁ। 14 କିଲୋମିଟର ଆସିଲୁନି, ଆଉ 14 କିଲୋମିଟର ଅଛି ଗା, ଯିବୁ ଚାଲି ଚାଲିକିନା ଗା।
ଆଚ୍ଛା, ବାହାଘର ଆଜି କାହାର ହେଲେ?
ମୋର ଗା।
ଆଉ କେମିତି ଲାଗୁଛି ଏବେ?
କେମିତି ଲାଗୁଛି ବୋଲେ କ'ଣ ଆହୁରି ବହୁତ କଷ୍ଟ ଲାଗୁଛି, ବହୁତ ଦୁଃଖ କା, କ'ଣ କରିବା।
ଆମ ଗାଁ ପାତିବାଡ଼ା। ଆମେ ବାହାଘର ଆମେ ଡିବେଲପାର ଯାଉଛୁ। ପ୍ରାୟ ଆମେ 14 କିଲୋମିଟର ହେଲାଣି ଚାଲି ଚାଲି ଆସୁଛୁ ପାତିବାଡ଼ାରୁ।
ଆଉ କ'ଣ ପାଇଁ ଚାଲିକି ଯାଉଛ?
ଗାଡ଼ି ଅସୁବିଧା ଯୋଗୁଁ ଆମେ।
ଗାଡ଼ି କ'ଣ ଅସୁବିଧା ହେଇଛି? ମାନେ କ'ଣ ହେଇଛି?
ଗାଡ଼ି ଅସୁବିଧା ମାନେ ଗାଡ଼ି ସବୁ ଷ୍ଟ୍ରାଇକ୍ ଚାଲିଛି ତ, ତାହା ଯୋଗୁଁ ଆମେ ଚାଲି ଚାଲି ଯିବାକୁ ଇଏ ହେଇକି 14 କିଲୋମିଟର ହେଲାଣି ଚାଲିଛୁ। ଆଉ ପୁଣି ଆଉ ଆମେ ଆଗକୁ 14 କିଲୋମିଟର ହେବ ଚାଲିକି ଯିବୁ।
ଆଜି ତମର କ'ଣ ଏଇଟା, ମାନେ ଏଇ ସବୁ ମାନେ ଯୋଉ ପିନ୍ଧିକି ଯାଉଛ, କ'ଣ ତମର ହେଇଛି ଆଜି?
ଏଇଟା ଆମର ବାହାଘର ଚାଲିଛି।
ସେ ଯାହା ହଉନା କାହିଁକି, ବର ମନରେ ସାହସ ଅଛି ଯେ ଆଜି ସେ ବାହା ହେବ, ଭଲେ ହିଁ ସେଥିପାଇଁ ତାକୁ 28 କିଲୋମିଟର ଚାଲିବାକୁ କାହିଁ ନ ପଡ଼ୁ। ତେବେ ନିଶ୍ଚିତ ଭାବରେ ଆଜି ସେ ବାହା ହେବେ, ଆଉ ଯେଉଁଥିପାଇଁ ଚାଲିଛନ୍ତି ବରଯାତ୍ରୀଙ୍କ ସହିତ ବର। ଏଭଳି ବରର ସାହସକୁ ଆଉ ବରଯାତ୍ରୀଙ୍କ ଧୈର୍ଯ୍ୟକୁ ଅନେକ ଅନେକ ସାଲୁଟ ଏବଂ ବରକୁ ଶୁଭ ବିବାହର ଶୁଭେଚ୍ଛା। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।